ଦାଦା ମୋତେ ଯେଉଁ ଟ୍ରେନରେ ଘରୁ ତଡ଼ିଦେଲେ, ସେ ଟ୍ରେନ୍ ଯାଇକି ସୁରଟରେ ଲାଗିଲା। ସେଠି ଏ ଫ୍ୟାକ୍ଟ୍ରି ରୋଷେଇ ଫ୍ୟାକ୍ଟ୍ରି କାମ କରି କରି ମୁଁ ବଡ଼ ହେଲି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦୁଃଖେ କଷ୍ଟେ ମୁଁ ଚଳି ଯାଉଥିଲି। କିନ୍ତୁ ହଠାତ୍ କୁଆଡ଼େ ଥିଲା କେଜାଣି କୋରୋନା ମାଡ଼ିଆସିଲା, ଆମ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲା।
କରୋନା ଭାଇରସକୁ ନେଇ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଦେଶବାସୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଦେଶକୁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश के हर राज्य को, हर जिले, हर गांव, हर कस्बे, हर गली मोहल्ले को अब लॉकडाउन किया जा रहा है।
ଏହି କଟକଣା ଆଗାମୀ 21 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଔଷଧ, ଗ୍ରସରୀ, ପରିବା, ମାଛ, ମାଂସ ଆଦି କିଛି ଦୋକାନ କୋଭିଡ କଟକଣା ଭିତରେ ଖୋଲିବାକୁ ଥିବାବେଳେ ସମସ୍ତ ସ୍କୁଲ, କଲେଜ, କଳକାରଖାନା, ବସ୍, ଟ୍ରେନ୍ ଓ ବିମାନ ସେବାକୁ ବନ୍ଦ ଘୋଷଣା କରାଯାଇଛି।
ଏମିତିରେ ତ ଯେତିକି ରୋଜଗାର କରୁଥିଲୁ ପେଟକୁ ନିଅଣ୍ଟ, ସେଥିରେ ବି ଯେଉଁ 2 ପଇସା ଥିଲା ଏଇ ଲକଡାଉନରେ ଘରେ ବସି ବସି ସବୁ ସରିଗଲା। ପେଟରେ ଓଦା କନା ଦେଇକି ଶୋଇବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନଥିଲା। ବହୁତ କଷ୍ଟରେ ଭୋକ ଉପାସରେ କିଛି ଦିନ ଚଳିଗଲୁ, ତାପରେ ବଞ୍ଚିବା କଷ୍ଟ ହେଇଗଲା।
ଲକଡାଉନ ଯୋଗୁଁ ବେଶୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରବାସୀ ଶ୍ରମିକ। ବିଭିନ୍ନ ରାଜ୍ୟରେ ଲକଡାଉନ ଯୋଗୁଁ କିଛି କାମ ନଥିବାରୁ ଭୋକ ଉପାସରେ ପଡ଼ି ରହିଛନ୍ତି ହଜାର ହଜାର ଶ୍ରମିକ। ଭିଡିଓ ଜରିଆରେ ନିଜ ନିଜ ଘରକୁ ଫେରାଇ ନେବାକୁ ନିଜ ରାଜ୍ୟ ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି। ଏପଟେ ଘରକୁ ଫେରିବାକୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଗୁଡ଼ିକରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଅନେକ ଚାଲି ଚାଲି ମଧ୍ୟ ନିଜ ଘରକୁ ଯିବାକୁ ବାହାରିଛନ୍ତି। ରାଜରାସ୍ତାରେ ଲାଗିଛି ପ୍ରବାସୀ ଶ୍ରମିକଙ୍କ ଲମ୍ବା ଧାଡ଼ି।
का रे, अब तक तैयार नहीं के होल सन? हाँ, सब कोई घर निकल रहा है, लॉकडाउन खुल गइल बा। हम तो निकलत हई, रौरा सब भी जल्दी निकलो।
ମନୁଆ, ଆମ ପାଖରେ ତ ଖାଇବାକୁ କିଛି ନାହିଁ, ପଇସା ବି ନାହିଁ। ଚାଲ ଆମେ ଗାଁକୁ ପଳେଇବା ନା କ'ଣ କହୁଛୁ ମନୁଆ? ଗାଁକୁ ଚାଲିଗଲେ କମ୍ ସେ କମ୍ ଜୀବନଟା ତ ବଞ୍ଚିଯିବ ନା, ତାପରେ ଯାହା ହବ ଦେଖିବା। ତୁ ଡେରି କରନା, ଜଲ୍ଦି ବାହାର, ଯେମିତି ବି ହଉ ଗାଁକୁ ପଳେଇବା। ଆରେ କ'ଣ ଏତେ ଭାବୁଛୁ, ବାହାରୁନୁ ଯିବା। ମୁଁ ମୋର ଚାଲିଲି, ତୋର ଯିବା ନ ଯିବା ତୁ ବୁଝ।